ଅବ୍ୟବସ୍ଥାରେ ଚାଲିଛି ଏବେ ସିନାପାଲି ସିଏଚସି। ନୂଆପଡ଼ା ଜିଲ୍ଲା ସିନାପାଲି ସଦର ସିଏଚସିରେ ଏବେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। କରୋନାର କରାଳ ରୂପ ଦିନକୁ ଦିନ ନୂଆପଡ଼ା ଜିଲ୍ଲାରେ କାୟା ବିସ୍ତାର କରୁଥିବା ବେଳେ ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବହୁତ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ପିଇବା ପାଣିର ସମସ୍ୟା ଏବଂ ବ୍ଲକର 27ଟି ଜିପିର ଲୋକମାନଙ୍କୁ କେବଳ 100ଟି କିଟ୍ ଟେଷ୍ଟ ପାଇଁ ଦିଆଯାଉଥିବାରୁ ଲୋକେ ଟେଷ୍ଟ ନକରି ଫେରି ଯାଉଥିବା ଅଭିଯୋଗ ହୋଇଛି। କେବଳ ଏତିକି ନୁହେଁ, ଆପଣମାନେ ଦେଖିପାରୁଥିବେ ସିନାପାଲି ସିଏଚସିରେ ବାହାରେ ଗଛ ତଳେ ଲୋକେ ଛିଡ଼ା ମଧ୍ୟ ହୋଇପାରୁନାହାନ୍ତି। ଯେଉଁଠି ରୋଗୀମାନେ ଟିକିଏ ରେଷ୍ଟ ନେବା କଥା, ସେ ଜାଗାରେ ମଧ୍ୟ ବାଲି ଗୋଡ଼ି ଗଦେଇ ଦେଇଥିବା ଜ୍ୱଳନ୍ତ ଚିତ୍ର ଆପଣମାନେ ଦେଖିପାରୁଥିବେ। କିଟ୍, ହ୍ୟାଣ୍ଡ ଗ୍ଲୋଭ୍ସ ଭଳି ଅନେକ ଜିନିଷ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପଡ଼ି ରହିଛି। କିନ୍ତୁ ଦୁଃଖର କଥା, ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୁଇ ଦୁଇ ଜଣ ଇନଚାର୍ଜ ଥାଇ ମଧ୍ୟ କାହାର ଦୃଷ୍ଟି ପଡୁନାହିଁ। ଏମିତି ଅବ୍ୟବସ୍ଥା ହସ୍ପିଟାଲ ଭିତରେ ରହୁଥିବାରୁ ସାଧାରଣରେ ବହୁତ ଚର୍ଚ୍ଚା ହେବା ସାଙ୍ଗକୁ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣ ଲୋକେ ଅଭିଯୋଗ କରିଛନ୍ତି।
ମୋର୍ ନାଁ ଦିନେଶ ମେହେର। ମୁଇଁ ଗୋର୍ଲାର ଆଉ ଇନା କୋଭିଡ଼ ଟେଷ୍ଟ କରବାର୍ ଲାଗି ଆସିଛୁ ମୋର୍ ପରିବାରକେ ନେଇକରି। ବାକି ଇନର୍ ଅବସ୍ଥା ଆରୁ ଅବ୍ୟବସ୍ଥାକେ ଦେଖିଲେ ମହା ମୁସ୍କିଲ ଲାଗୁଛେ। ବହୁତ ଦୂର ଦୂରରୁ ସବୁ ଲୋକ ଆଇସନ୍। ବାକି ଠିଆ ଉଠବାର ଜାଗା ନାଇଁ, ବେଲ୍ ଗିଟି ଗଦା ହେଇଛେ, ଯେନ୍ଟାକି ଭଲସେ ଠିଆ ଉଠି ବି ନାଇଁ ହେବାର୍। ଲୋକ ଇଆଡ଼େ ସିଆଡ଼େ ଇ ଗତଲ ହେ ଗତଲ ନା ଡଗରେ ବୁଲୁଛନ୍ ଆରୁ ବସୁଛନ୍। ଫେର୍ ଇ ଖରା ଦିନ ଯେନ୍ ପ୍ରକାର ଖରା ହଉଛେ, ଏଥିରେ ପିଇବାର ପାଣିର କିଛି ଇନ ସୁବିଧା ନାଇଁନ, ଲୋକ ଅସ୍ତବ୍ୟସ୍ତ ହେଇଯାଉଛନ୍। ଆଉ ଯେନ୍ ହସ୍ପିଟାଲ ଗଲେ ତାକର ଜିନିଷ ପତର ୟୁଜ୍ କରୁଛନ୍, ଡ୍ରେସ୍ ପତର, ଗ୍ଲୋଭ ଫ୍ଲୋଭ ମାନେ କିଛି ସକଲା ନାଇଁ, ସବୁ ମନମାନି ରୋଡ଼ ଉପରେ ପକେଇ ପୁକା ଦେଇଛନ୍। ଆର୍ ଇତାର ପ୍ରତି ଆମର ପ୍ରଶାସନ ଧ୍ୟାନ ଦେବାର କଥା। ରାଜ୍ୟ ସରକାର, କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚା କରୁଛେ ଇଏ କୋଭିଡ଼ ବାବଦରେ, ବାକି ପବ୍ଲିକ ଲାଗି ଚେୟାର ବି ଇନ କିଛି ସୁବିଧା ନାଇଁ ଦିଶବାର। ଫେର୍ ଇନ ଆସିକରି 2 ଘଣ୍ଟା 3 ଘଣ୍ଟା ଜଗଲା ପରେ ବୋଲୁଛନ୍ ଯେ ସେ ଟେଷ୍ଟ କରବାର ଆମର କିଟ୍ ସରିଯାଇଛେ। ଏବେ ଯେନ 30 କିଲୋମିଟର କେନ୍ ବର୍ଡ଼ର ଏରିଆ ନୁନ୍ ଆସିଛନ୍, କେନ୍ 25 କିଲୋମିଟର ଦୂରରୁ ଆସିଛନ୍ ପିଲା ଛୁଆକେ ଧରିକରି, ଯଦି କିଟ୍ ନେଇନା ବେଲେ ଫେର୍ ଆର୍ ଯିବା ସେ ଘରକେ, କେନ୍ ଖାଇବାର ବି ସୁବିଧା ନାଇନା। ସିନାପାଲିରେ ସବୁ ତ ପୁରା ସଟଡାଉନ୍ ଅଛେ। କେନ୍ ବିସ୍କୁଟ ପ୍ୟାକେଟ୍ ଗୋଟେ ଘିନିକରି ଖାଇବାର୍ ଲାଗି ବି ଦୋକାନ ଖୋଲା ନାଇନା। ତ ଇ ବ୍ୟବସ୍ଥାରେ ସେ ପବ୍ଲିକ କେନ୍ ନାକେ ଯିବା, ଫେର୍ ଘରକେ ଯାଇକରି କେତେବେଲେ ରାନ୍ଧି ଖାଇବା, ଆରୁ ଫେର୍ ଆସିକରି ଆର୍ ଥରେ ଅଡ଼ୁ ପହରେ କି କାଲକେ ଆର୍ କେତେ ଥର ଆସିକରି ଟେଷ୍ଟ ଦେବା।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।